ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଉତ୍କଳ ବିଶ୍ୱବିଦ୍ୟାଳୟକୁ ସହାୟତା ନେଇ ବିଜେଡି ଓ ବିଜେପି ଭିତରେ ପ୍ରତିଯୋଗିତା। ନବୀନଙ୍କ 100 କୋଟି ମଞ୍ଜୁର ପରେ କେନ୍ଦ୍ରରୁ 101 କୋଟି ଟଙ୍କା ଆଣିବା କଥା କହିଲେ ଧର୍ମେନ୍ଦ୍ର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ସହାୟତା ନେଇ ବିଜେଡି ଓ ବିଜେପି ଭିତରେ ପ୍ରତିଯୋଗିତା। ପ୍ଲାଟିନମ୍ ଜୁବୁଲି ଉଦ୍ଘାଟନ ଉତ୍ସବ ପାଳନ ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ବୀଣା ବିହାର 100 କୋଟି ଟଙ୍କା ମୟୂରଭଞ୍ଜ ହୋଇଥିବା ନେଇ ସୂଚନା ଦେଇଥିଲେ। ଛଅଟି ଉତ୍କର୍ଷୀୟ କେନ୍ଦ୍ର ପାଇଁ ସେ 100 କୋଟି ଟଙ୍କା ମୟୂରଭଞ୍ଜ କରିଥିବା ନେଇ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରୁ ଚଳିତ ଆର୍ଥିକ ବର୍ଷରେ 40 କୋଟି ଟଙ୍କା ବିଶ୍ୱବିଦ୍ୟାଳୟକୁ ମିଳିସାରିଛି। ଆଜି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ରାଜି କରି 100 କୋଟି ଟଙ୍କା ଆଣିପାରିବେ, ତେବେ ସେ 101 କୋଟି ଟଙ୍କା କେନ୍ଦ୍ରରୁ ଆଣିପାରିବେ। ତେବେ ଗତକାଲି ପ୍ଲାଟିନମ୍ ଜୁବୁଲିର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ନବୀନ 100 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଥିଲା ବେଳେ ଆଜି ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ତଥା ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ଧର୍ମେନ୍ଦ୍ର ପ୍ରଧାନ। ନିଜ ଭାଷଣରେ ବିଶ୍ୱବିଦ୍ୟାଳୟର ପୁରୁଣା କଥା ସବୁ ମନେ ପକାଇଥିଲେ ଧର୍ମେନ୍ଦ୍ର।
ଆଜିର ପରବର୍ତ୍ତୀ ଖବର, କେମିତି ବଦଳିଲା ମହାରାଷ୍ଟ୍ର ରାଜନୀତି, ପାୱାର ମୋଦି ବୈଠକକୁ ନେଇ ଚର୍ଚ୍ଚା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମହାରାଷ୍ଟ୍ର ରାଜନୀତି ରାତାରାତି କେମିତି ବଦଳିଲା? ଏଥିନେଇ କ'ଣ ପୂର୍ବରୁ ରଣନୀତି ପ୍ରସ୍ତୁତ ହୋଇଥିଲା? ଗତ ସପ୍ତାହରେ ମୋଦି ପାୱାର ବୈଠକରେ କ'ଣ ସରକାର ଗଠନ ପାଇଁ ବାଟ ଫିଟିଥିଲା କି ବୋଲି ଏବେ ପ୍ରଶ୍ନ ଉଠୁଛି। ଗତ ରାତିରେ ଲୋକେ ଟିଭି ଚ୍ୟାନେଲ ବନ୍ଦ କରିବା ପୂର୍ବରୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଖବର ପାଇଥିଲେ। କିନ୍ତୁ ସକାଳର ଖବର ସମସ୍ତଙ୍କୁ ଚମକାଇ ଦେଇଛି। ଏହା ଏକ ରାତି ଅଧିଆ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଗତ ବୁଧବାର ଦିନ ଏନସିପି ସୁପ୍ରିମୋ ଶରଦ ପାୱାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। କୃଷି ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଇଥିଲା। କିନ୍ତୁ ଏହି ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଗତ ସୋମବାର ଦିନ ମଧ୍ୟ ମୋଦି ରାଜ୍ୟସଭାରେ ଏନସିପି ଏବଂ ବିଜେଡିକୁ ପ୍ରଶଂସା କରିଥିଲେ। ବୁଧବାର ଦିନ ପାୱାର ଏବଂ ମୋଦିଙ୍କ ବୈଠକ ପରେ ଅମିତ ଶାହ ମଧ୍ୟ ମୋଦିଙ୍କ ସହ ପୃଥକ ବୈଠକ କରିଥିଲେ। ବୈଠକରେ କ'ଣ ଆଲୋଚନା ହୋଇଥିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଏହି ବୈଠକରେ ହିଁ ମହାରାଷ୍ଟ୍ର ସରକାର ଗଠନ ପାଇଁ ନିଷ୍କର୍ଷ ବାହାରିଥିଲେ।
ଆଜିର ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାରେ ଧାନ କିଣା ବିଳମ୍ବରେ ଆରମ୍ଭ ହୋଇଛି, ଚାଷୀ ଏବଂ ଏସ୍ଏଚ୍ଜି ଗ୍ରୁପମାନଙ୍କ ମଧ୍ୟରେ ଅସନ୍ତୋଷ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଧାନ କିଣା ବିଳମ୍ବରେ ଆରମ୍ଭ କରିଛନ୍ତି। ମଣ୍ଡି ଆରମ୍ଭରୁ ଟୋକେନ୍ ବ୍ୟବସ୍ଥାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖି ଦେଇଥିଲେ। ଜିଲ୍ଲାରେ ଟୋକେନ୍ ବ୍ୟବସ୍ଥାକୁ ବନ୍ଦ କରି ପୂର୍ବପରି ଧାନ କିଣିବାକୁ ଚାଷୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲା ସୋମବାର ଦିନ ମଣ୍ଡି ଆରମ୍ଭ ହୋଇଥିଲା ବେଳେ ଆଜକୁ 6 ଦିନ ହେବ ଜିଲ୍ଲାର 13ଟି ମଣ୍ଡିରୁ ମାତ୍ର 108 ଜଣ ଚାଷୀ 2000 ଟଙ୍କା 253.13 କ୍ୱିଣ୍ଟାଲ ଧାନ ଜିଲ୍ଲା ପ୍ରଶାସନ କ୍ରୟ କରିଥିଲା ବେଳେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଗୋଟିଏ ମଧ୍ୟ ଏସ୍ଏଚ୍ଜି ଗ୍ରୁପ୍ ଧାନ କ୍ରୟ କରିନାହାନ୍ତି। 39 ଜଣ ଚାଷୀଙ୍କ 2870 ପ୍ୟାକେଟ୍ ଧାନ ପଡ଼ି ରହିଥିବାର ଜଣାଯାଇଛି।
ଆଜିର ପରବର୍ତ୍ତୀ ଖବର, ରାଜ୍ୟପାଳମାନଙ୍କ 50ତମ ବାର୍ଷିକ ସମ୍ମିଳନୀ, ସଂଘୀୟ ବ୍ୟବସ୍ଥା ସୁଦୃଢ଼ କରିବାରେ ରାଜ୍ୟପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆଜି ରାଜ୍ୟପାଳମାନଙ୍କ 50ତମ ବାର୍ଷିକ ସମ୍ମିଳନୀ ରାଷ୍ଟ୍ରପତି ଭବନରେ ଉଦ୍ଘାଟିତ ହୋଇଛି। ଏହି ସମ୍ମିଳନୀରେ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନେ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ ପ୍ରଥମ ଥର ପାଇଁ କାର୍ଯ୍ୟଭାର ସମ୍ଭାଳିଥିବା 17 ଜଣ ରାଜ୍ୟପାଳ ଏବଂ ଉପରାଜ୍ୟପାଳ ସାମିଲ ଅଛନ୍ତି। ଏଥିସହିତ ସମ୍ମିଳନୀରେ ନବଗଠିତ କେନ୍ଦ୍ରଶାସିତ ପ୍ରଦେଶ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଉପରାଜ୍ୟପାଳ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଜଳଶକ୍ତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଉଦ୍ବୋଧନ ଦେଇ 1949 ଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀର ଦୀର୍ଘ ଇତିହାସ ଉପରେ ଆଲୋକପାତ କରିଥିଲେ। ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ରାଜ୍ୟପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ କହିଥିଲେ ଯେ 2022ରେ ଦେଶ ନିଜ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ପାଳନ କରିବ ଏବଂ 2047ରେ 100 ବର୍ଷ ପୂର୍ତ୍ତି ପାଳନ କରିବ। ଏପରି ସ୍ଥଳେ ପ୍ରଶାସନିକ କଳକୁ ଦେଶବାସୀଙ୍କ ନିକଟତର କରିବା ଏବଂ ସେମାନଙ୍କୁ ସଠିକ୍ ମାର୍ଗ ଦେଖାଇବାରେ ରାଜ୍ୟପାଳମାନଙ୍କ ଭୂମିକା ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଜିର ପରବର୍ତ୍ତୀ ଖବର, ବିନା କ୍ୟାବିନେଟ୍ ବୈଠକରେ ହଟିଲା ମହାରାଷ୍ଟ୍ରରୁ ରାଷ୍ଟ୍ରପତି ଶାସନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆଜି ସକାଳ 5:47ରେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ପ୍ରତ୍ୟାହାର ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାରାଷ୍ଟ୍ରରେ ଲାଗୁ ହୋଇଥିବା ରାଷ୍ଟ୍ରପତି ଶାସନକୁ ପ୍ରତ୍ୟାହାର କରିଛନ୍ତି। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ହେବା ସଂକ୍ରାନ୍ତରେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲାଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ଏକ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ବିଜ୍ଞପ୍ତିକୁ ଅଧିକାରୀଙ୍କ ଦ୍ୱାରା ଡିଜିଟାଲ ସ୍ୱାକ୍ଷର କରାଯାଇଥିଲା। ଜଣେ ଅଧିକାରୀ କହିଛନ୍ତି, ବିଜ୍ଞପ୍ତି କେବଳ ରାଷ୍ଟ୍ରପତିଙ୍କ ଦ୍ୱାରା ସୁରକ୍ଷିତ ହେବା ପରେ ହିଁ ଡିଜିଟାଲ ସ୍ୱାକ୍ଷର ହୋଇଥାଏ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆଜି ବିନା କ୍ୟାବିନେଟ୍ ବୈଠକରେ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ହୋଇଛି। କେନ୍ଦ୍ର ସରକାର 1961 ଟ୍ରାଞ୍ଜାକ୍ସନ୍ ଅଫ୍ ବିଜନେସ୍ ରୁଲ୍ସର ଧାରା 12 ଅଧୀନରେ ମହାରାଷ୍ଟ୍ରରୁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରିଛନ୍ତି।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ପ୍ୟାରା ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।